ଭାଇ, ରାସ୍ତା ଉପରେ ପୁରା ଜବରଦସ୍ତ ମାଡ଼ଗୋଳ।
3000 ସିସି ଅଛି, ଏଟା 2000 ସିସି ଅଛି, ବରାବର। ଏଇ ଲଭଟା କଟି ଯାଇଛି, ଗୁଲମାର୍ଗ ଅଛି। ଫିର ବି ଠିକ ଅଛି। I miss you Scorpio N. But XUV 700 ଆଉ ଫର୍ଚୁନର ଲାଗିବେ, କିଏ ଜିତିବ ଦେଖିବା, ମହିନ୍ଦ୍ରା ଭର୍ସେସ ଟୋୟୋଟା। ଭାଇ, ଫର୍ଚୁନର ଜିତିଲା। ଭାଇ, ଥାର କୁ ଛାଡ଼।
ଭାଇ, ଫର୍ଚୁନର ନାସିର ଫାଷ୍ଟ।
ଧରିଲା ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା।
So hello friends, good morning, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଆମେ ବାହାରିବୁ କେଉଁଠିକି? ସୋନମାର୍ଗ, ଗୁଲମାର୍ଗ ସରି ଯିବୁ। ତା ସାଙ୍ଗରେ ନୀଲମ ଭ୍ୟାଲି କିମ୍ବା କେରନ ଭ୍ୟାଲି। ନୀଲମ ଭ୍ୟାଲି ତ ପାକିସ୍ତାନର, ସେଇଟାକୁ ଆମ ଇଣ୍ଡିଆର କିରଣ ଭ୍ୟାଲି କୁହନ୍ତି। ସୋ ଦେଖିବା କ'ଣ ହେଉଛି। ସୋ ସକାଳୁ ଶୁରୁଆତ କରୁଛୁ ଚାହାରେ, ଆଉ ଭିଡ଼ିଓ ବି ଅପଲୋଡ଼ ହେଇସାରିଛି ୟୁଟ୍ୟୁବରେ, ଯାଇକି ଚେକ୍ ଆଉଟ୍ କରିପାରିବେ। କାଲି ଯାଇଥିଲୁ ଆମେ ଡାଲ ଲେକ୍, ବହୁତ ବଢ଼ିଆ ହୋଇଥିଲା। ତ ଚାହା ବିସ୍କୁଟ୍ ଖାଇକି ଆମେ ଜଲ୍ଦି ଫ୍ରେଶ୍ ହେଇକି ବାହାରିବା। ଚାଲ ତ, let's go. Show guys, ଏବେ ଗାଧେଇକି ରେଡ଼ି ହେଇସାରିଲେଣି। ତ ଚାଲ, ଟାଇମ୍ ହେଇଗଲାଣି ଆପ୍ରୋକ୍ସ 1। ତ ଏଇଠୁ ଯେଉଁଟାକି ଗୁଲମାର୍ଗ ରହିଛି 60, 55 ୟା 60 କିଲୋମିଟର ଭିତରେ। ସୋ ଚାଲ, let's go. Guys, ଏବେ ମୁଁ ଚାଲିଲି। ଏଥିରେ ଯେଉଁ କ'ଣ ଅଛି ଭାବୁଥିବେ, ଏଥିରେ ଲାଇଟ୍ ଅଛି, ଯେଉଁଟାକି ଯଦି ରାତି ହେଇଯିବ, ଆମେ 1ରେ ବାହାରିଲୁ ନା, ତ ଯଦି ହେବ ହେବ। ଆରେ ୟାର, କ୍ୟାମେରା କ'ଣ ଲାଗିଛି ସବୁ। ସୋ ଭାବିଲି କି ରାତି ହେଇଯିବ, ତ ସେଥିପାଇଁ ଲାଇଟ୍ ନେଇ ଯାଉଛୁ, ଯେଉଁ ନାଇଟ୍ ସୁଟ୍ ହେବ। ସୋ let's go. ଏଠି କୁରକୁର ନେଇ ଯାଇଛୁ, ରାସ୍ତାରେ ଖାଇବା ପାଇଁ ଟିକେ ମଜା ଲାଗିବ। ସୋ ଚାଲ ଯିବା ଏବେ। तुमको उर्दू नहीं आता ना, हिंदी आता है?
पूरा। हिंदी नहीं आता पूरा।
हाँ, हिंदी आता है ना, हिंदी का चैनल है ना, तो वो वॉइस ओवर वीडियो बनाएंगे ना।
अभी।
वॉइस ओवर वीडियो बनाएंगे हिंदी में घर में जाके।
चैनल।
हाँ, उनका भी ओडिया चैनल है एक। ସୋ ଗାଇସ୍, ଯିବା। ସେ ଭାଇ କହୁଥିଲେ କି ତମେ ହିନ୍ଦୀରେ କାହିଁ ବନଉନ? ହିନ୍ଦୀରେ ଆମେ ବନେଇଛୁ, ମୋର ମାନସ ବ୍ଲଗ୍ ଅଛି, ତ ସେଥିରେ ମୁଁ ଯାଇକି ଭଏସ୍ ଓଭର ଭିଡ଼ିଓ ବନେଇବି। ସୋ ଏବେ ହେଲେ ଯିବା, ଚାଲ। ଗାଡ଼ି ଭିତରେ ନେକ୍ସଟ ଲେଭେଲର ଗରମ ହେଉଛି। ସୋ ଚାଲ ଚାଲ ଚାଲ। ସୋ ଗାଇସ୍, ଆମେ ଭାଇ ଭଉଣୀ ଏବେ ବାହାରିଲୁ ବାସ୍ ଗୁଲମାର୍ଗ ପାଇଁ। ଗୁଲମାର୍ଗରେ କିଛି କହୁଛନ୍ତି ତ ବରଫ ପଡ଼ୁଛି। ମୁଁ ଭାବୁନି ଏତେ ସାରା ଖରାରେ ବରଫ ଥିବ, ବରଫ ତରଳି କୁଆଡ଼େ ପଳେଇଥିବ। ଆଉ ମୁଁ ତାଙ୍କୁ କହିଲି ବରଫ କାହିଁ ପଡ଼ୁନି? କହିଲା ବରଫ ତ ଯଦି ପଡ଼ିବ ତମେ ଏଠି ବାହାରିବାକୁ ଇଚ୍ଛା ହବନି, ରୁମ୍ରେ ରହିବାକୁ ଇଚ୍ଛା ହବ, ଆଣ୍ଠିଏ ଆଣ୍ଠିଏ ବରଫ ହେଇଯିବ ଆଉ ଗାଡ଼ି ବି ସ୍ଲିପ୍ ହବ। ତ ଭାଇମାନେ, ଆପଣମାନେ ଭାବିବେନି କି ମାନେ ଏଠି କିଛି ଲୋକ ଅଛନ୍ତି, କ'ଣ କହିବି, ମାନେ ଆମକୁ ଆମେ ତାକୁ ପଚାରିଲୁ, ମ୍ୟାପ୍ରେ ସିଧା ଦେଖାଉଛି, ବଟ୍ ପଚାରିଲୁ କୁଆଡ଼େ ଯିବା, କହିଲା ନା ଏପଟେ ଯାଅ।
ନାଇଁ, ସେ କହିଲେ ଏଇଟା ଖାଇଲେ ତମେ ଯାଇ ଠିକ କଥା କହିଥାନ୍ତା। ତାଙ୍କର ଗୋଟେ କ'ଣ ଖାଇବା ସେଠି ବିକୁଥିଲେ, ସେ ସେଥିଲାଗି କହିଲେ ଇଏ ଖାଲୋ।
ଓହୋ, ଶଳା ଅଲ୍ଟୋ ବାଲା ଗୋଟେ ଦେଖୁନୁ, ଯା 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 ଯା।
ମାନେ ଏଇଠି ବା ଏଇ ଜିନିଷଟା କଣ ପାଇଁ ହର୍ନ ମାରନ୍ତି ମୁଁ ବୁଝିପାରେନି।
ମାନେ ଏତେ ଇରିଟେଟ୍ ଲାଗୁ ଗୋଟେ ଯାଉଛି ଆଗରେ କିଛି।
ମୁଁ କାଲି ବି ଗୋଟେ ଭିଡିଓରେ ଏଇଆ ହିଁ କହିଥିଲି ଏକ୍ସାକ୍ଟ ଏଇ ଜିନିଷଟା।
ଭାଇ, ଆମେ କାହାକୁ ପଚାରିବା ଦରକାର ନାହିଁ, ଗୁଗଲ ମ୍ୟାପ୍ ଅଛି, ଏବେ ନେଟ୍ ସାଟେଲାଇଟ୍ ମାନେ ଭଲ ନେଟୱାର୍କ ଅଛି।
ଏତେ ବାଟରୁ ଆସିଲେଣି, ଏତେ ପର୍ଯ୍ୟନ୍ତ କାହାକୁ ପଚାରିନାହାନ୍ତି।
ଜାମ୍ମୁ କାଶ୍ମୀରର ରାଜଧାନୀ କୋଉଟା? ଶ୍ରୀନଗର ନା? ଦେଖିଲୁ, ଶ୍ରୀନଗର।
ହଁ।
ଶ୍ରୀନଗର smart city.
Jammu ବୋଧେ ମେ ବି ନା ଶ୍ରୀନଗର?
ନା, ଜାମ୍ମୁ କାଶ୍ମୀର ତ ଗୋଟେ ଷ୍ଟେଟ୍ ନା ତା। ଆଉ ଲଦାଖର ବି ସାୟଦ ଶ୍ରୀନଗର। ଲଦାଖ ତ ଗୋଟେ ଷ୍ଟେଟ୍ ହେଇନି, ସେଇଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଯାହା ଭାବିଥିଲି ଠିକ ଅଛି। ମୁଁ ତ ମାନେ ଜିକେ ଯେତିକି ଅଛି ମୋ ମୁହଁରେ ଅଛି, ମାନେ କହୁ ମୁଁ ଯେତିକିଟା ପାଠ ପଢ଼ିକି ମୁଁ ଆଚିଭ୍ ନ କରିଛି, ମୁଁ ବୁଲିକି ସେତିକି ଆଚିଭ୍ କରିଦେଇଛି। ଜିକେ ଯୋଉଠି ଜେନେରାଲ ନଲେଜ, କୋଉଠି କ'ଣ ଅଛି, କାହାର ରାଜଧାନୀ କୋଉଟା କ'ଣ, ଏ ଟୁ ଜେଡ୍ ମୁଁ ସବୁ ଆଚିଭ୍ କରିଦେଇଛି। ଆଉ ଯୋଉଟା ବୁଲିକି ଏକ୍ସପିରିଏନ୍ସ କରିବେ ନା, ସେଇଟା କେବେ ଲାଇଫ୍ ଟାଇମ୍ ଭୁଲିବେନି। ଆଉ ଯୋଉଟା ଆପଣମାନେ ପଢ଼ିକି ଘୋଷି ଘୋଷି କରିଥିବେ ନା, ସେଇଟା ଆପଣ 5 ମିନିଟ୍ ଭିତରେ ଆପଣ କନଫ୍ୟୁଜ୍ ହେବେ। ସୋ ଗାଇସ୍, ସେଥିପାଇଁ ଲାଇଫରେ ବୁଲିବା ବି ଗୋଟେ ଭଲ କାମ।
ଯିବା ରୋଡ।
ସୋ ଗାଇସ୍, ଗୁଲମାର୍ଗର ପହଞ୍ଚିଲୁ ଏବେ। ଗୁଲମାର୍ଗ ଗେଟ୍ ଏଇଟା। ଖରା ଯୋଉ ରେଟ୍ରେ ହେଉଛି, ଗରମ ଲାଗୁନି, ଖରାରେ ବି ମଜା ଆସୁଛି। ଏଇଠୁ ଆଉ ଗୁଲମାର୍ଗ ରହିଲା 38 କିଲୋମିଟର। ସୋ ଗାଇସ୍, ଏବେ ଡିଜେଲ ଗାଡ଼ିରେ ପୁରେଇଦେବା, ତାପରେ ଏଇଠୁ ବାହାରିବା।
ସବୁ ଟାଇମ୍ ହେଇଗଲାଣି ଆପ୍ରୋକ୍ସ ପାଖାପାଖି 2ଟା ହେଇଯିବନି, 2ଟା ପାଖାପାଖି ହେଇଗଲାଣି। ଆଉ ଖରା ପୁରା ନେକ୍ସଟ ଲେଭେଲରେ ହେଉଛି, କିନ୍ତୁ ବାହାରେ ଥଣ୍ଡା। क्या मरद ନାହିଁ ମାଥା के ଦର୍ଦ ହବ।
ଗୋଟେ କ୍ୟାସ୍ ଦଉନାହାନ୍ତି ଶଳା କେହି, କ୍ୟାସ୍ ଦେଲେ ଗୋଟେ 10 ଟଙ୍କା।
ଏବେ ଫୋନ୍ ପେରେ ଗୋଟେ ନୂଆ ଅପଡେଟ୍ ଆସିଛି ଶଳା, ସ୍କାନର କାଲି ଖୋଜି ଖୋଜି ପାଇଲୁନୁ, କିନ୍ତୁ ଦେଖିବା।
ହଁ।
ସୋ ଚାଲ ଯିବା ଏବେ, let's go.
24।
अच्छे से।
हाँ।
अच्छा,
ओके, यहाँ पे पहले 75 का पर्ची, फिर जो आपकी गाड़ी है 13 किलोमीटर ऊपर वो जंगल के टॉप पे जाना है। नॉर्थ इंडिया का लास्ट बॉर्डर पड़ता है। क्लियर?
नहीं, मैं लोकल हूँ।
हाँ जी।
मैं इधर लोकल।
हमको मिलना है किसी।
Brother, listen, listen to me.
Yes.
Yes.
This spot is called Tangmarg. From here you have to go 13 kilometers away from this spot. Then you will reach to Gulmarg.
Okay.
Gulmarg, huh? Just
हाँ, तो थोड़ा बात करना,
पहले हमको मैं दोस्त एक है उससे मिलना है।
Maka.
बात करो थोड़ा।
Hello. Salam alaikum. Tangmarg, तुम कम Somewhere, so he was talking to you.
Okay.
Okay.
Keep it. Okay, go. Just take the slip from there and keep straight.
Okay.
हाँ।
Bye.
Bye, thank you.
Bye bye.
Okay.
लातों की बात बातों से नहीं होता है।
ठीक है फिर। हाँ, आप आते हैं।
सो ଏଠି ପରମିଟ୍ କାଟିବା।
चलिए ना।
भैया, हमारे पास कैश नहीं है, फोन पे हो सकता है?
हाँ जी, हो जाएगा ना फोन पे।
नहीं, thank you.
ये कंपलसरी होता है ना?
हाँ, ये संभाल के रखना, नहीं तो ऊपर दोबारा भरना पड़ जाएगा ये। नहीं तो ये प्रॉपर गुलमर्ग तक का टोल ले लिया मैंने आपसे, ठीक है।
अच्छा,
ये संभाल के रखना पर्ची, नहीं तो दोबारा भरना पड़ेगा 75।
Okay.
Okay.
ଆମର ପର୍ଚିଟା ଯୋଉଠି କାଟିଥିଲୁ।
हेलो, कहाँ से भैया?
उड़ीसा से।
ଓଡ଼ିଶା से।
उड़ीसा welcome करते हैं। एंट्री किया?
हाँ।
हाँ, एंट्री किया ना।
एंट्री किया बिना बंदे का एंट्री नहीं किया सिस्टर नीचे से?
कौन सी?
कहाँ?
LOC ऊपर जाना है ना गुलमर्ग?
हाँ।
हाँ, ये तो बोल रहे थे, बोले कि ये 75 पे ले लिए पूरा हाँ।
ये तो आपने काट लिया सर जी, आपको ऊपर जाना है। ये हम ही लोग यहाँ पे चेक करता है, आपको ऊपर जाना है ना।
ହଁ, ସୋ ଗାଇସ୍, ଏବେ ଆମେ ଗୁଲମାର୍ଗରେ ଏଣ୍ଟ୍ରି କଲୁ। ଆଉ ଭାଇ ବହୁତ ସାରା ଲୋକମାନେ ଅଟକେଇବା ପାଇଁ, ମାନେ ପଇସା ଲୁଟିବା ପାଇଁ ରହୁଛନ୍ତି, ବଟ୍ କିନ୍ତୁ କଣ ନା ମାନେ ଯାଇ ଆସି ପୁଅ ସିଆଣିଆ ହୁଏ, ଗୋଟେ ମୋ ଜେଜେମା କୁହେ। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ନୁହେଁ ଯେ କି ଆମକୁ ଚୂନ ଲଗେଇ ପାରିବେନି କେହି, ଲଗେଇ ପାରିବେନି।
ଆମକୁ କୋଉଠି ବି ଚୂନ ଲଗେଇ ପାରିବେନି।
ଫିର୍ ବି ଏତେ ଇଏରେ କହିପାରିବାନି ଆମେ, ବଟ୍ ନିଜେ ନିଜେ ଠିକ୍ ରହିଲେ କେହି ଆପଣମାନେ ବି ଯେତେବେଳେ ଯୁଆଡ଼େ ଯାଆନ୍ତୁ ଯାହା କରନ୍ତୁ, ନିଜେ ଠିକ୍ ରହିଲେ କୋଉ ଶଳା କିଛି କରିପାରିବନି।
ନାଇଁ ନାଇଁ, ଆମେ ଯଦି ନିଜେ ଜାଣିଲେ ଏଇ ଜିନିଷଟା ନୁହଁ, ଆମେ କରିବା କାହିଁକି?
ଏଇଟା ସବୁ ୱିଣ୍ଟରରେ ପୁରା ବରଫ ହେଇଯାଏ। ଆଉ 2 ମାସ ପରେ, ମାସେ ଆଉ ମାସେ।
ଏଇଟା ପୁରା ବରଫ।
କାଲି ଲଦାଖରେ ବରଫ ହେଇଛି ଯେ ଆସିଫ କଲ୍ କରିଥିଲା ସକାଳୁ। ଭାଇ ଦେଖିପାରୁଥିବେ କେତେ ବଢ଼ିଆ ନଜାରା, ମୁଁ ଯୋଉଟାକି କ୍ୟାମେରାରେ ଦେଖେଇ ପାରୁନି। ଆଉ ଗୋଟେ କଥା କି ସିଏ ମାନେ ଆମକୁ କହିଲା LOC cross ହବ 13 କିଲୋମିଟର, ବଟ୍ ସେ ଜାଣିନି LOC ଆହୁରି ରହିଲାନି ବହୁତ ବାଟ। ମାନେ ଯଦି ନ ଜାଣିଥିବୁ ନା ବହୁତ କିଛି କରିଦେବେ ତମ ସାଙ୍ଗର।
ବହୁତ ପଇସା ଲୁଟି ନେଇଯିବେ।
ୱାଓ, ଏଇ ଭ୍ୟୁଟା ଦେଖନ୍ତୁ, ଏଇ ଭ୍ୟୁଟା ଦେଖନ୍ତୁ। ୱାଓ, କ୍ୟା ହୋ। ଆଉ ଏଇଠୁ ଗୁଲମାର୍ଗ 7 କିଲୋମିଟର। ଆଉ ଏଇଠି ନେଟୱାର୍କ ଆସୁନି, ଏଇଟା ଗୋଟେ ପ୍ରୋବ୍ଲେମ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୁଲମାର୍ଗରେ, ଦେଖିପାରୁଥିବେ। ଆଉ ସବୁ ଗାଡ଼ି ଏଇଠି ପାର୍କ କରିଦେଇଛନ୍ତି, ବଟ୍ ଆମେ ଭିତରେ ବୁଲିବୁ ଗାଡ଼ି ଧରିକି। ଦେଖିପାରୁଥିବେ, ନିଜ ଗାଡ଼ିରେ ଆସିଲେ ଏଇଟା ନା ନା
ତଳକୁ ଚାଲ, ତଳକୁ ଚାଲ। किधर?
ଖାଲି ପାର୍କ, ଖାଲି ପାର୍କିଂରେ ଲଗାଏ ଯେମିତି ପୁଲିସ।
मैं एंट्री की एंट्री पहले वाला गेट से शायद।
क्या हुआ भाई?
जहाँ पे गंडोला लिखा है वहीं पे जाऊं?
कितना रुपीस?
50 रुपीज।
ये किस चीज का है?
हाँ राइट, जहाँ पे मंदिर है।
गुलमर्ग डेवलपमेंट है सर जी। सर जी
हम तो आए मिलने के लिए, देख के चला जाएंगे।
ये टिकट कर रहे हैं गाड़ी का।
आप कहीं भी जाओ।
एक सेकंड, एक सेकंड।
नहीं मैम, 50 रुपये बराबर मैम।
क्यों? हम तो गाड़ी नहीं रखेंगे।
आप गाड़ी रखो या ना रखो, मगर 50 रुपीज़ देना है मैम आपको।
नहीं दी, मैंने 30 दे दी।
नहीं, 50 रुपीज़ डालना बराबर।
30 30।
20 रुपये तो जेब से देना पड़ता है कल।
शाम को।
कर दी।
50 डाला ना बराबर। छोड़ रहे।
कर दी हूँ, कर दी हूँ।
कर दिया हूँ, कर दिया हूँ। ଆମେ ଆସିକି ଗୁଲମାର୍ଗରେ ପହଞ୍ଚିଗଲୁ। ତ ସେ କହୁଛନ୍ତି କି ଏଠି ଘୋଡ଼ାରେ ଦୁନିଆ ଇଏ, କିନ୍ତୁ ଫାଷ୍ଟ ଆମକୁ ଗୋଟେ ଭାଇ କହିଥିଲା କି ପୁରା ମନ ଇଚ୍ଛା ନିଜ ଗାଡ଼ି ଆଣିଛ, ବୁଲ, ପୁରା ରାସ୍ତା ଯୁଆଡ଼େ ଅଛି ସିଆଡ଼େ ବୁଝ। ସୋ ଚାଲ ଆମେ ଯିବା ବୁଲିବା ଏବେ। ଫାଷ୍ଟ ଯିବା, ସେ ଆରିଫ ସାଙ୍ଗରେ ଟିକେ ଦେଖା ହେଇଯିବ। ତାପରେ ସେ ଦେଖିବା କ'ଣ ଲୋକାଲ ଧରିଲା ପରେ ଜାଣିପାରିବା କେଉଁଠି କ'ଣ ଅସୁବିଧା ସୁବିଧା। ତ ଏଠି ତ ଜାଗା ପରେ ଜାଗା ଦେଖିପାରୁଥିବେ, ପର୍ଚି ଫୁଲ୍ କରିଦେଉଛନ୍ତି, ଟୁରିଷ୍ଟ ଦେଖିକି ମାରୁଛନ୍ତି।
ଟୁରିଷ୍ଟ ବି କମ୍ ନାହାନ୍ତି, ଦେଖୁନ ଆସୁଛନ୍ତି ବହୁତ।
ବହୁତ ଟୁରିଷ୍ଟ ଅଛନ୍ତି ଆଉ ଘୋଡ଼ାରେ ସବାରି ବି ମାନେ କରିବା ପାଇଁ କହୁଛନ୍ତି। ଆଉ ଏଗୁଡ଼ା ପୁରା ବରଫ ହେଇଯାଏ। ଏବିକାର ସିଚୁଏସନ୍ କିଛି ଏଭଳି। ମୋତେ ଏଇ ଟାଇମ୍ରେ ଭଲ ଲାଗୁଛି। ବରଫ ସିଚୁଏସନ୍ ଟୋଟାଲ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ, ଆଖିକି ଏତେ ଜୋର ରିଫ୍ଲେକ୍ଟ କରିବ। ମୁଁ କିଛି ଗୋଟେ ଫଟୋ ପକେଇଦେବି, ୱିଣ୍ଟର ସିଜନର ଭିଡ଼ିଓ ବି ମୋ ପାଖରେ ଅଛି। ଚାଲ ଯିବା।
ହଁ, ତ ଆଗରେ ଆରିଫ ଠିଆ ହେଇଛି।
ସୋ ଗାଇସ୍, ଆରିଫ ଆମର ଏଇଠି ଛିଡ଼ା ହେଇଛି, ମାନେ ଜାଣିନେଲା ଆମକୁ। ଆମେ ଜଷ୍ଟ ଲୋକେସନ୍ ଚେକ୍ କରୁଛେ, ତାର ଲୋକେସନ୍ ସେଇଠି ଥିଲା, ବଟ୍ ସିଏ ଆସିକି ଏଇଠି ଅଛି। ତ ଫାଷ୍ଟ କିଛି ଗୋଟେ ଖାଇଦେବା, ଭୋକ କଲାଣି।
ମେହରବାନୀ କର मेरे।
ସୋ ଗାଡ଼ି ଏଇଠି ପାର୍କ କରିଦେଲେ, ବାସ୍ ଖାଇବା, ତାପରେ ବୁଲିବା। ଆରିଫ ଭାଇ ଏଇଠି ଅଛି। ସୋ ଏଇଠି ଫାଷ୍ଟ ଖାଇଦେବା, ଲଞ୍ଚ କରିଦେବା, ତାପରେ ଏଇଠି ବୁଲିବା। ବଟ୍ ଏଇଟା ଆଉ 2-3 ମାସ ଭିତରେ ପୁରା ବରଫ ହେଇଯିବ ଏଗୁଡ଼ା, ଯେମିତି ଭାଇ କହୁଥିଲେ। ଦିଦି ତାର ଏପଟରେ ଆଉଛି। ଦିଦି ଆଉ ଯାଇପାରିଲାନି, ସେଠି ବସିଛି, ଗାଡ଼ି ସେଠି ପାର୍କ କରାହେଇଛି। ଆଉ ଭାଇ କହୁଛନ୍ତି ଏଇଠୁ ଆଉ 5 ମିନିଟ୍ର ବାଟ। ତ ଦେଖିବା କେତେ ଭଲ ଭ୍ୟୁ। ଗୁଲମାର୍ଗର ଗୋଟେ ଜିନିଷ ଦେଖିଲି, ଫାୟାର ଆଣ୍ଡ ଏମର୍ଜେନ୍ସି। ଏଇଠି କେବେ ନିଆଁ ଲାଗୁଥିବ ମୋତେ ଲାଗୁନି।
କାଲି ଦେଖିଛୁ।
ସୋ ଏଇଠି ଦେଖିପାରୁଥିବେ, ଏଇଟା ଫାଇନାଲି ଆମେ ଗୁଲମାର୍ଗରେ ପହଞ୍ଚିଲୁ। ଆଉ ଏଇଟା ପୁରା ୱିଣ୍ଟରରେ ପୁରା ବରଫ ହେଇଯାଏ, ବରଫରେ ପୁରା ଢାଙ୍କି ହେଇଯାଏ। ଏଠିକାର ମାନେ ରୁମ୍ ଆପ୍ରକ୍ସ ଆପଣଙ୍କୁ 1000 ପାଖରୁ 1.5 ଲକ୍ଷ ପର୍ଯ୍ୟନ୍ତ ରୁମ୍ ସେତେବେଳେ। ଏବେ ରୁମ୍ ମିଳିଯିବ ଶସ୍ତାରେ, ବଟ୍ ସେତେବେଳେ ବହୁତ ମାନେ ମେହେଙ୍ଗା ପଡ଼ିବ। ଆଉ ତା ସାଙ୍ଗରେ ଏବେ ଦେଖିବା ଟିକେ ବି ବରଫ ନାହିଁ। ଆଉ ଦେଖିପାରୁଥିବେ, I ଲଭ୍ଟା କଟିଯାଇଛି, ଗୁଲମାର୍ଗ ଅଛି। ସୋ ଏପଟେ ସନସେଟ୍ ହେଇଗଲାଣି, ଲାଲ ଦେଖାଯାଉଛି। ଆଉ ଆମେ ପୁରା ସେମିତି ପୁରା ବୁଲିକି ଏଇପଟେ ଗଲୁ, ପୁରା ବୁଲିକି ଆସିଲୁ, ପୁରା ଏଇପଟେ ରାସ୍ତାରେ ଆସି ବାହାରିଲୁ। ସେଠି ଯେଉଁଟା ଦିଦି ଏଇ ଯେଉଁ ଇଏ ହେଉଥିଲା, ସେଟା କ'ଣ କୁହନ୍ତି?
କୋଉଟା?
ଯେଉଁଟା ଗଣ୍ଡୋଲା।
ଗଣ୍ଡୋଲା। ଗଣ୍ଡୋଲା ରାଇଡ୍।
ଯେଉଁଟାକି ୱିଣ୍ଟରରେ ଆହୁରି ତାର ସୁନ୍ଦର ଦେଖାଯାଏ। ଆଉ
ଠିଆ ହେବେ, ଫଟୋ ଉଠେଇଦେବେ।
ସୋ ଗାଇସ୍, ଏବେ ଆମେ ବାହାରିଲୁ। ଦେଖିପାରୁଥିବେ, I love Gulmarg ଏଇଠି ଥିଲା, ତ ଲଭ୍ଟା କଟିଯାଇଛି। ଆଉ ବହୁତ ସାରା ଟୁରିଷ୍ଟ ଆଉଛନ୍ତି ଏବେ ୱିଣ୍ଟରରେ। କ'ଣ ୱିଣ୍ଟରରେ ମୁଁ ଆସିଛି, ସମରରେ ବି ଦେଖିନେଲି, ବହୁତ ଭଲ। ଆଉ ବେଶୀ ସ୍କର୍ପିଓ, ଇନୋଭା ବେଶୀ ଚାଲିଛି, ଦେଖିପାରୁଥିବେ। ହଳଦିଆ ନମ୍ବର ପ୍ଲେଟ୍ରେ ସ୍କର୍ପିଓ ଚାଲିଛନ୍ତି। ଫର୍ଚୁନର ବି ଲଦାଖରେ ପୁରା ହଳଦିଆ ନମ୍ବର ପ୍ଲେଟ୍ରେ ଯାଉଛନ୍ତି।
ଭାଇ, ରାସ୍ତା ଉପରେ ପୁରା ଜବରଦସ୍ତ ମାଡ଼ଗୋଳ।
କରି କ୍ୟାମେରା ଦାও ଭଲସେ।
ସବୁ କାଶ୍ମୀରର।
ये थोड़ा जिमनी वाला ଦେଖୁନ भाई, थोड़ा साइड लगा के कुछ।
ଭାରି ରଙ୍ଗ ଦେଖୁଛୁ।
ଲାଗି ରାସ୍ତା ସାଇଡ କରି ଶଳା କର, ଆଡୁଆ ପକେଇ ଦେଇଛି।
ଏଇ ଟୋକି ଖଣ୍ଡ ଅସଲ।
कैसे खाते हो आप?
मीठा ज्यादा नहीं।
नॉर्मली आप कैसे खाते हो भाई मेरे? आप मीठा कैसे खाते हो?
हमें मीठा ज्यादा।
ज़्यादा।
ज्यादा मीठा।
कितने को?
50 का है ड्राई फ्रूट के साथ।
कावा।
ଏଇଟା ହେଉଛି ଫେମସ୍ କାवा, ଯୋଉଟା ଶୁଣିଥିବେ ଆପଣମାନେ। ଏଇଟା ଡାଲ ଲେକ୍ର। ଆମେ ଦିନରେ ଜମା ଟିକେ ବୁଲି ପାରୁନୁ, ତ ଆମେ ଦିନରେ ଆଡ଼େ ସାଡ଼େ ପଳଉଛୁ।
क्या क्या डालोगे, थोड़ा बता दो।
बता के डालना।
मैं आपको बताऊंगा। ये मैंने मसाला डाला कहवे का थोड़ा सा।
ठीक है।
ये मैं डालता हूँ ड्राई फ्रूट वाला पेस्ट, आप ड्राई फ्रूट। तो इसमें होता है कोकोनट, इसमें होता है बादाम, इसमें होता है केसर।
अच्छा।
ये मैं डालूंगा।
आप जैसे वैसे बनाना।
ये मैं डालूंगा इसमें अखरोट और बादाम।
आप जितना अच्छे हैं वैसे बना।
आप जैसे देखने में।
ये क्या डाले आप?
ये मैंने डाला अखरोट और बादाम।
जल्दी जल्दी में क्यों करते हो? सिगरेट पीना है?
सिगरेट नहीं है।
से
ये मैं रोज पेटल डालता हूँ।
क्या ये?
रोज लीव्स, गुलाब के पत्ते।
गुलाब।
गुलाब।
अरे, गिर गया।
हाँ सर।
ये गिर गया।
और दो।
କାवा ମୁଁ ପିଇଥିଲି ଭିତରେ, ତାଙ୍କର କ'ଣ ଟେଷ୍ଟ କେଜାଣି ମୁଁ ଜାଣିନି।
हाँ सर, वह पे मैं कत त्रोव खंड, कत त्रोव कहें।
ମାନେ ପୁରା ମସ୍ତ ଟେଷ୍ଟ ଅଛି। 30 ଟଙ୍କାରେ ପଇସା ବସୁଲ। ଏକୁ ପିଇଲେ ଚା ଭୁଲିଯିବେ ଆପଣ। ଏଇଟା ପୁରା ଡାଲ ଲେକ୍ ପାଖରେ ଆମେ ଅଛୁ। କାଲି କହିଥିଲୁ ଯେମିତି ଡାଲ ଲେକ୍ ପୁଣି ଆସିବୁ, ଗୁଲମାର୍ଗରୁ ଡାଇରେକ୍ଟ ଆଇଲୁ। ଆହୁରି କିଛିଟା ସପିଂ କରିବୁ। ତ ଗାଇସ୍, ଏବେ ରାତିରେ ଦେଖିପାରୁଥିବେ ଭାଇମାନେ ସବୁ ଆସିଗଲେ। ଆଉ ଏବେ ପୁରା ଆମେ ସବୁ ଏବେ ମସ୍ତି ହବ। ଗାଡ଼ି ସବୁ ଦେଖ କେତେ ସଫା, ଇଏ ମାଙ୍କିଡ଼ି ଧୋଇନି ଗାଡ଼ି। ଭାଇ, ଆମ ଓଡ଼ିଶାରେ ଏମିତି ହୁଏ। ସୋ ଗାଇସ୍, ଏଇଟା Fortuner, Thar, XUV 700। So guys, let's go. ତ ଏବେ ବହୁତ ସାରା ରେଡି ରେଡି। ଭାଇ, ରାତି ଅଧର ଦେଖନ୍ତୁ କ'ଣ ଉତ୍ପାତ ହଉଛି।
ଭାଇ।
ଏବେ XUV 700 ଆଉ ଫର୍ଚୁନର ଲାଗିବେ, କିଏ ଜିତିବ ଦେଖିବା। ମହିନ୍ଦ୍ରା versus Toyota.
Mahindra versus Toyota. କରିଛି ଭିଡିଓ ହେଲା।
ଭାଇ, ଫର୍ଚୁନର ଜିତିଲା। ଭାଇ, ଥାରକୁ ଛାଡ଼।
ଭାଇ, ଫର୍ଚୁନର, ନାସିର ଫାଷ୍ଟ। ତରୁଣ ଯେମିତି ବସିଛି, ମତେ ଦେଖିଲା ବେଳକୁ ଡର ଲାଗୁଛି। Win, Nasir win. Okay, मैं ड्राइव करूं?
हाँ, करो, आप ही करो कोई।
ଭାଇମାନେ, ଏବେ ଥାର ଆଉ ଫର୍ଚୁନର ଲାଗିବ। ଫାଷ୍ଟ XUV 700 win ହେଲା ଭାଇ, ବା ଅଲଗା ପ୍ରକାର, କାହିଁକି ନା ଏଇଟା ଫର୍ଚୁନର ଓଲ୍ଡ ମଡେଲ ଅଛି। ଯଦି ନୂଆ ମଡେଲ ହେଇଥାନ୍ତା, ଟକ୍କର ଦେଇଥାନ୍ତି। ଓଲ୍ଡ ମଡେଲ ଯୋଉଟା କି 3000 ସିସି ଅଛି। ସୋ ଦେଖିବା, ଆମ ଥାର ବି କିଛି କମ୍ ନୁହେଁ, ବରାବର ଟକ୍କର ଦବ। ଫିର ବି ସେଇଟା 3000 ସିସି।
1x ରେ କରିବି।
ଡେଞ୍ଜର ଜୋନ୍ ହେଲା। ହଉ, 1x, 0.5।
ହଁ, ତ ଏବେ ମାନସ ଆଉ ନାସିର।
तीसरी हॉर्न पे निकल जाना।
हाँ, ठीक है।
ମାନସର ନାସିରର ଏଟା ହଉଛି तीसरी हॉर्न ନା?
तीसरी हॉर्न। रुको रुको रुको, तीसरी हॉर्न।
तीसरी। ଆରେ ଭାଇ, ସେ ଲୋକାଲ।
XUV 700 ନୁହେଁ, ଥାର ଅଛି। ବରାବର ଟକ୍କର ଦବ ଖାଲି। ଏତେ ବି ପଛରେ ରହିବନି ରେ, इतना भी पीछे नहीं जाएगा।
ଚାଲ। ମସ୍ତ ସାଉଣ୍ଡ ଭାଇ, ଫର୍ଚୁନର ଯୋଉ ସାଉଣ୍ଡ, ଫର୍ଚୁନର ସାଉଣ୍ଡ।
ବାସ୍, ମୁଁ ଏବେ ଛାଡ଼ିଦେଲି, କାରଣ ଆଗର ଗାଡି ଯାଉଛି।
ଭାଇ, ଆମେ ଲୋକାଲ ନୁହଁ ନା।
ଭାଇ, ଏତେ ବି ନୁହେଁ, 3000 ସିସି ଅଛି, ଏଟା 2000 ସିସି ଅଛି, ବରାବର ଟକ୍କର ଦଉଛି ହେଲା।
ହଁ।
ଭାଇ, ଅଲୱେଜ ଓଡ଼ିଶା ଟପ୍, ଟପ୍ ରେ ଓଡ଼ିଶା ଅଛି। ଯଦି ମୋ ପାଖରେ ସ୍କର୍ପିଓନ ଥାନ୍ତା ନା, ଧୂଳି ଚଟେଇ ଦେଇଥାନ୍ତା। ଗଲା ସିଏ, ବ୍ୟାକ୍ ଲାଇଟ୍ ପାଇଲାନି। ଫିର ବି ଠିକ ଅଛି।
ବଟ୍
I miss you Scorpio N, but ଥାର ର ପାୱାର ମାନିଗଲି, ମାଣ୍ଡି ଦେଲା ବେଳକୁ ଭୁ।
କିନ୍ତୁ ନାସିର ମାନେ ହଠାତ୍ କିନା ଯୋଉ ସରପ୍ରାଇଜଟା ଦେଲା ମାନସ।
କିନ୍ତୁ ଏବେ ଯୋଉ ନୂଆ ଫର୍ଚୁନର ଅଛି, ପାରିବନି, ମୁଁ ଏଟା ଗ୍ୟାରେଣ୍ଟେଡ। ଆଜି ଆମେ ବାହାରିବୁ ଏବେ ଟାଇମ୍। ଏବେ ମୁଁ ଉଠିଲି, ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେଇଛି, ଯାଇକି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ବହୁତ ସାରା ମସ୍ତି ଅଛି। ସୋ ଆଜି ଆମର ପ୍ଲାନିଂ ଅଛି କି ଆମେ ନାଇଟ୍ କ୍ୟାମ୍ପିଂ କରିବୁ କାଶ୍ମୀରରେ। ସୋ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ରାତିରେ ଆଉ ଆସିକି ଏତେ ଟାୟାର୍ଡ଼ ହେଇଥିଲୁ, ଶୋଇପଡ଼ିଲୁ। ସୋ ଚାଲ, let's go.